ରତିପତି।
ରତିପତି।
ବାପା, ରତିପତି କହିଲେ କିଏ?
କନ୍ଦର୍ପ।
କନ୍ଦର୍ପ ଯେମିତି ଦେଖିବାକୁ ସୁନ୍ଦର, ତା କରରେ ପୁଷ୍ପ ସର ଶୋଭା ପାଏ।
ପାଏ।
ରାଜା ସମ୍ବରଣ ଯେମିତି କନ୍ଦର୍ପର ପୁଷ୍ପ ସର ପାଇଁ ସେ ସୁନ୍ଦର, ଦେଖିବାକୁ ସୁନ୍ଦର, ସେହିପରି ଏଠି କବି କହିଲେ ରାଜ୍ୟ ପରିଚାଳନା କରିବାରେ, ରାଜ୍ୟର ଦାୟିତ୍ୱ ଭାରକୁ ବହନ କରିବାରେ ରାଜା ସମ୍ବରଣ ସୁନ୍ଦରରେ।
କହିଲେ।
ରାଜାଙ୍କ କୀର୍ତ୍ତି ବର୍ଣ୍ଣନା ଆଉ ଗୋଟିଏ ପଦ ଗାଇବା। କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ। ଏ ଇଏ ଅନ୍ୟମନସ୍କ ନା, କବି ସୂର୍ଯ୍ୟ ବଳଦେବ ରଥ।
ସୂର୍ଯ୍ୟ ବଳଦ ରଥ।
ବଳଦ ରଥ ନା ମଇଁଷି ରଥ କହୁନୁ?
ଆପଣ କହୁଛନ୍ତି କବି।
ବଳଦେବ ରଥ।
ବଳଦେବ ରଥ।
ତୁ ସାଧାରଣ କବି ବୋଲି ବାପା ମନେ କରୁଛୁ କିରେ?
ନା ନା ନା, ସେ ଟାଣୁଆ କବି।
ମା ଦୁର୍ଗାଙ୍କର ପଥର ସ୍ତନରୁ କ୍ଷୀର ସ୍ରବିଲା, ଯାହାକୁ ପିଇ କବିତ୍ୱ ବୃଦ୍ଧି ପାଇଲା, ଶେଷରେ କବି ସୂର୍ଯ୍ୟ ଭାବରେ ପ୍ରତିଷ୍ଠା ଲାଭ କଲେ।
ସ୍ରବିଲା।
ପଥର ଗାଈରୁ କ୍ଷୀର ବାହାରିଲା, କବି ସୂର୍ଯ୍ୟ ବଳଦେବ ରଥ।
ପଥର, ଦୁର୍ଗାଙ୍କର ପଥର ସ୍ତନ।
ଓ, ଦୁର୍ଗାଙ୍କର ପଥର, ଇଏ ଆମର ଏଠି ସିମେଣ୍ଟ ଗାଈର କ୍ଷୀର।
ତୁ ତାକୁ
ସାରଥି କତିରେ।
ହେ, ତୁ ସେ ସାରଥି କି ଭଲ ଚିହ୍ନିଛୁ? ମୂର୍ଖଟା ସୁଧୁ ବସ୍ ଚୁପ୍ ହେଇ ପାଟି ଫିଟେଇବି।
ପାଟି ଫିଟାନା।
ତାରି ଭକ୍ତ ସେ।
ଏ ଶୁଣ, ଦେଖ, ଲେଖିଲେ କିଏ ନା କବି ସୂର୍ଯ୍ୟ
ବଳଦେବ ରଥ।
ରାଜା ସମ୍ବରଣ କେମିତି?
କେମିତି?
କହିଲା ଅମରଙ୍କ ତୁଲେ
ବାବା
ଇଏ ସମର କରିବା, ଅମରଙ୍କ ତୁଲେ ସମର
କରିବା, ଅମର ତୁଲେ ସମର କରିବା।
ଆଉ ଏ ସାମର
ଥାପଡ଼
ଆଉ ଏ ନମରନ୍ତି ତରୁଣ
ଏ ଦେଶେ ନମର ଦେଶେ ତରୁଣ ଏ ଦେଶେ।
ଆଉ ଏ ଯମର ଏ ଅମରଙ୍କ ତୁଲେ ସମର କରିବା, ସାମରଥପଣ ଯାର।
କରିବା। ଯାର।
ଏ ରାଜା ସମ୍ବରଣଙ୍କର ଏତେ କୀର୍ତ୍ତି, ଏତେ ଯଶ, ଏତେ ବଳବାନ ଥିଲେ ଯେ ସେ ମଧ୍ୟ ଦେବତା ମାନଙ୍କ ସହିତ ଯୁଦ୍ଧ କଲେ ଜିତିବେ।
ଜିତିବେ ଆଗୁ।
ରାଜ୍ୟ ସୁନ୍ଦର ଭାବରେ ପରିଚାଳନା କରୁଥିଲେ।
କରୁଥିଲେ।
ସେ ରାଜ୍ୟରେ ଯମ ମଧ୍ୟ ଯିବା ପାଇଁ ରାଜ୍ୟକୁ ଭୟ କରେ।
ଭୟ କରେ।
ଯମ ଡରୁଥିଲା, ମତେ ଯେମିତି ଯମ ଡରୁଛି।
ତାମାନେ ରାଜ୍ୟର କଣ କୌଣସି ଲୋକ ମୃତ୍ୟୁବରଣ କରନ୍ତିନି କି?
ହଁ।
କରନ୍ତି।
କରନ୍ତି।
ଯେପରି ଆଗରୁ ମୃତ୍ୟୁ ହାର ଅଧିକା ଥିଲା, ଏବେ ସରକାର ତାକୁ ଆମର ମେଡିକାଲର ଅଧିକ ଅସ୍ତ୍ରୋପଚାର କରିବାରୁ ମୃତ୍ୟୁ ସଂଖ୍ୟା କମିଛି।
ଥିଲା,
ସେହିପରି ଭାବରେ ସମ୍ବରଣ ରାଜା ସୁନ୍ଦର ବୈଦ୍ୟଙ୍କ ଦ୍ୱାରା ଚିକିତ୍ସା କ୍ଷେତ୍ରକୁ ଏତେ ସୁଦୃଢ କରିଥିଲା ହସ୍ତିନା କଟକ ରାଜ୍ୟରେ, ଯାହାକୁ ରୋଗ ହଉଥିଲା ସେ ଲୋକ ଏତେ ସହଜରେ ମରେନି ରେ।
ଭାବରେ ଦ୍ୱାରା ହଁ ହଁ
ରାଜାଙ୍କର ଏତେ କୀର୍ତ୍ତି, ଏତେ ଯଶ, ଶେଷରେ ସୂର୍ଯ୍ୟଚନ୍ଦ୍ର ହାର ମାନିଛନ୍ତି।
ମାନିଛନ୍ତି।
କେମିତି?
କେମିତି?
କାବ୍ୟ ହେଲା ନୈଷଧ, କବି ହେଲା ଶ୍ରୀହର୍ଷ।
ଶ୍ରୀହର୍ଷ।
ବାପା କଣ କହିଲେ?
କଣ କହିଲେ?
କହିଲା ତଦ ଯଶସ୍ତ ଯଶସ୍ତ ସ୍ଥିତା ବିଲ ବୃତେ ଚିତେ କୁରୁତେ ଯଦା ଯଦା ତ୍ରିନୋତି ଭାନେ ପରିବେଶ କୈତବା ତତ ବିଦ୍ଧ କୁଣ୍ଡଳ ନାଙ୍ଗ ବିଦ୍ଧରତି। ଏଠି ଶ୍ରୀହର୍ଷ ନିରର୍ଥକ ଚିହ୍ନକୁ ପ୍ରତିପାଦନ କରିଛନ୍ତି।
କରିଛନ୍ତି।
ଯେତେବେଳେ ପିଲାମାନେ ବାପା ପରୀକ୍ଷା ଦେଇ ସାରନ୍ତି, ଶିକ୍ଷକମାନେ ଖାତା ଦେଖନ୍ତି।
ସାରନ୍ତି, ଦେଖନ୍ତି।
ଯୋଉ ପ୍ରଶ୍ନର ଉତ୍ତରଟି ଠିକ, ତାକୁ ଡାହାଣ ପଟରେ ଠିକ ଦେଇ ବାମ ପଟରେ
ଠିକ, ଦେଇ
ଗୋଲ ଆଳୁ ଦିଅନ୍ତି।
ହେ
ଭୁଲ ଥିଲା ଆଜ୍ଞା।
ଡାହାଣ ପଟରେ ଠିକ ଚିହ୍ନ ଦେଇ ବାମ ପଟରେ ମୂଲ୍ୟାଙ୍କନ କରନ୍ତି, ମାର୍କ ପ୍ରଦାନ କରନ୍ତି।
ଦେଇ ମାର୍କ ହଁ।
ଯୋଉ ପ୍ରଶ୍ନର ଉତ୍ତର ଭୁଲ, ଡାହାଣ ପଟରେ ଭୁଲ ଦେଇ ବାମ ପଟରେ କଣ ଦିଅନ୍ତି?
ଭୁଲ, ଦେଇ
ଗୋଲ ଆଳୁ।
ଆଳୁ ସେଇଟା କହନ୍ତି। ମୂର୍ଖ, ତୁ ସେ ଆଳୁ ଭଲ ଚିହ୍ନିଛୁ।
ସେ ଆଳୁ ମୁଁ ଘଣ୍ଟା ହେଲା।
ତୁ ଆଳୁ ପୋଡି ଖାଉ କିରେ?
ଆଳୁ ପା ମୁଁ ଘଣ୍ଟା ହେଲା କହିଲିଣି, ଗୋଲ ଆଳୁ।
ପାଲାକୁ ଗଲେ ଖାଉଛୁ ତରକାରୀ, ଘରେ ରହିଲେ ଆଳୁ ପୋଡା ଖାଉଛୁ।
ଯୋଉ ଛୁଆଟି ପାସ୍ କରିପାରେନି, ତାକୁ ଗୋଟେ ଗୋଲ ଆଳୁ ଦିଅନ୍ତି, ସେ ନେଇକି ଯାଏ ଘରୁ।
ତୁ ବୋଧେ ହାଣିଛୁ ଆଉ ତା ନୁହଁ।
ଆଉ?
ଦେଖ, ଏଠି ଶ୍ରୀହର୍ଷ ନିରର୍ଥକ ଚିହ୍ନକୁ ପ୍ରତିପାଦନ କରିଛନ୍ତି।
କରିଛନ୍ତି।
ନିରର୍ଥକ ଚିହ୍ନ ଯୋଉଟା, ତାର କୌଣସି ମୂଲ୍ୟ ନାହିଁ ବାପା।
ନା ନା।
ଯସ୍ୟ ଅର୍ଥ ନାସ୍ତି।
ନାସ୍ତି।
ନିରର୍ଥକ ଚିହ୍ନ ଦେଖିବା ପାଇଁ ସୂର୍ଯ୍ୟ ଦେଖିବା ପାଇଁ ଚନ୍ଦ୍ର ଦେଖିବା ପାଇଁ ଏଠି ସମ୍ବରଣ ରାଜାଙ୍କର ଏତେ କୀର୍ତ୍ତି, ଏତେ ଯଶ, ସୂର୍ଯ୍ୟ ଚନ୍ଦ୍ର ହାର ମାନିଲେ ରେ।
ଏ ଗୋଲ। ଗୋଲ। ଗୋଲ।
ଏହିପରି ଭାବରେ ରାଜା ସମ୍ବରଣ।
ରାଜା ସମ୍ବରଣ ଦେଖିବା ପାଇଁ ଗୋଲ।
ହଁ, ଗୋଲ।
ଦେଖିବାକୁ ଗୋଲ।
ସୂର୍ଯ୍ୟ ଦେଖିବା ପାଇଁ ଗୋଲ, ଚନ୍ଦ୍ର ଦେଖିବା ପାଇଁ ଗୋଲ, ଏଠି ରାଜା ସମ୍ବରଣ ଦେଖିବା ପାଇଁ ଗୋଲ।
ଏଇ କହିଲା ସମ୍ବରଣ।
ମୂର୍ଖ, ସମ୍ବରଣ କଣ କମଳା ନା ଲେମ୍ବୁ?
ଆପଣ କହିଲେ।
ନା ମ୍ୟାପ?
କହିଲେ ପା ଗୋଲ।
ହଁ, ସୂର୍ଯ୍ୟ ଦେଖିବା ପାଇଁ ଗୋଲ।
ଗୋଲ।
କବି କେତେ ସୁନ୍ଦର ଭାବରେ ଲେଖିଛନ୍ତି ଦେଖେ।
ହଁ ହଁ।
ଚତୁରତାର ସହ।
ସହିତ।
ସୂର୍ଯ୍ୟ ଦେଖିବାକୁ ଗୋଲ, ଚନ୍ଦ୍ର ଦେଖିବାକୁ ଗୋଲ, ନିରର୍ଥକ ଚିହ୍ନ ଯେମିତି ଗୋଲ, ସୂର୍ଯ୍ୟ ଚନ୍ଦ୍ର ଯେମିତି ଗୋଲ, ସୂର୍ଯ୍ୟ ଚନ୍ଦ୍ର ରାଜାଙ୍କ କୀର୍ତ୍ତିରେ ହାର ମାନିଛନ୍ତି।
ଗୋଲ। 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 ମାନିଛନ୍ତି।
ତାଙ୍କ କୀର୍ତ୍ତି ସେମିତି ଗୋଲ।
ଶୁଣୁ, ଏହିପରି ଭାବରେ ସମ୍ବରଣ ରାଜା ରାଜ୍ୟ ପରିଚାଳନା ସୁନ୍ଦର ଭାବରେ କରିବା ଭିତରେ ଧରା ପୃଷ୍ଠରୁ ଶୀତ ଋତୁ ବିଦାୟ ନେଇ ବସନ୍ତ ଋତୁ ଆଗମନ ହେଇଛି ରେ।
ଭିତରେ ନେଇ
ଧରା ପୃଷ୍ଠକୁ କେମିତି ବସନ୍ତ ଋତୁ ଆସିଲା?
ଆସିଲା।
ଶୀତ ଋତୁ ବିଦାୟ ନେବା ପରେ ବସନ୍ତ ଋତୁ ଆସିଲା।
ପରେ ଆସିଲା।
ବାପା, ଗୋଟିଏ ପଦ ଗାଉଛି, ଟିକେ ବାଗେଇକି ଭିଡ଼ିକି ଧର।
ଦେଖିବା।
ହଉ, ଧରିବା, ଭିଡ଼ିବା।
ପୁରୁଣା କାଳିଆ ସ୍ୱର। କବି ହେଲେ ବଳଭଦ୍ର ଭଞ୍ଜଦେବ।
ଭଞ୍ଜଦେବ।
ବଳଭଦ୍ର ଭଞ୍ଜ।
ଅମ୍ବିକା ବିଳାସ।
ବିଳାସ।
ବସନ୍ତ ଋତୁର ଆଗମନ।
ହେଇ।
ରାଗ କଲ୍ୟାଣ ଆହାରୀ।
ହଁ।
ତାଳ ତ୍ରିପଟା, ମାତ୍ରା ହଉଛି 7।
ହଁ।
ଆସୁ ଆସୁ, ଆମେ କୋଇଲା ପାଣି ପକେଇକି ଆସୁଛୁ।
କହିଲା, ଅନ୍ତ ହେଲା ଶୀତ, ଆଉ ଏ ଶିଶିର ବସନ୍ତ, ଆଉ ଏ ଋତୁ ପଗତ ହୋଇଲା, ଋତୁ ଓହୋ
ହୋଇଲା ଏ ଭଲା ଋତୁ ପଗତ ହୋଇଲା।
ଆଉ ଏ ଅନ୍ତକ ଆୟନ ଅଳପ
ଅଳପରେ ଅନ୍ତକ ଆୟନ ଅଳପ ଅଳପ।
ଆଉ ଏ ଗନ୍ଧ ଶୀତ ବାତ
ବହିଲା।
ଆରେ ଅଙ୍କୁର, ଆଉ ଏ ଭରେ ଋତୁ
ଶୋଭା ପାଇଲା।
ଆଉ ଏ ଅଙ୍କୁର କିରେ ଭରେ
ଶୋଭା ପାଇଲା।
ଆଉ ଏ ଅଶୋକ ନିଆଳି କାଞ୍ଚନ ପାଟଳି, ଆରେ ଅଶୋକ ଓହ କାଞ୍ଚନ, ଆଉ ଏ ଆଦି କଳି ଅଳି ଧରିଲା, ଆରେ ଅଙ୍କୁର, ଆଉ ଏ ଭରେ ଋତୁ ଶୋଭା।
ତୋର ହେଇଯିବ, ଆଉ ବାଡ଼ା ନା, ଆଉ ବାଡ଼ା ନା, ତୋର ହେଇଯିବ। ମୁଁ ଚାରିଟା କଲ ତୋ ପାଇଁ ରେଡି କରି ରଖିଛି, ବାହାଘରିଆ କଲ, ସେଇଠି ବସେଇବୁ, ତୋର ଭଲ ହବ।
ଆରେ ହେ ମୂର୍ଖ, କାହିଁ ସେମିତି ହଉଛୁ? ବସ୍।
ବାହାଘରିଆ କଲ ମୁଁ ଚାରିଟା ଠିକ କରିଦେଇଛି, ବଜେଇବୁ ଯା।
ପାଟି ନ କରି ବସ୍।
ଆରେ ସବୁ
ଅନ୍ତ ହେଲା ଶୀତ।
ଧରା ପୃଷ୍ଠରୁ ଶୀତ ଋତୁ ବିଦାୟ ନେଇ ବସନ୍ତ ଋତୁର ଆଗମନ ବସନ୍ତ ଋତୁ ଆସିବାରୁ ଦକ୍ଷିଣ ଦିଗରୁ ସୁଗନ୍ଧ ବାତ, ଥଣ୍ଡା ପବନ ବହିଲା।
ନେଇ ହେଲା। ବହିଲା ବହିଲା।
କୋଇଲି ମାନେ ରାବ କଲେ।
କଲେ।
ପୁଷ୍ପ ବୃକ୍ଷ ମାନେ ପୁଷ୍ପବତୀ ହେଲେ ପତ୍ର ଝଡ଼ା ଦେଇ।
ଦେଇ।
ଏଇଭଳି ଭାବରେ ଧରା ପୃଷ୍ଠରେ ବସନ୍ତ ଋତୁ ଆସି ଆଉ ଗୋଟିଏ ପଦ ଗାଇବା।
ଭାବରେ ପହଞ୍ଚିଛି। ଦେଖିବା।
ଗଙ୍ଗାଧର ମେହେର। ବସନ୍ତ ଋତୁ କେମିତି ଆସିଛି?
କେମିତି?
କହିଲା, ବସନ୍ତ ବିଜୟ ବାରତା ପ୍ରଚରିଲା
ଭୁବନେ,
ରିଲା ଭୁବନେ
ସୁଜନେ ପ୍ରଚରିଲା ଭୁବନେ,
ପାଦପ ଆନିତ ପତର
ପର ପଠନେ,
ବୃତ୍ତ ପଠନେ
ସୁଜନେ ପର ପଠନେ।
ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ପାଦପ ଆନିତ ପତର ପରଭୃତ୍ୟ ପଠନେ। ଶୁଣ, ଯେତେବେଳେ ନେତା ମନ୍ତ୍ରୀ ମାନେ ଆସନ୍ତି କୌଣସି ସଭାକୁ, କିଛି ଦିନ ଆଗରୁ ପ୍ରଚାର ପ୍ରସାର କରାଯାଏ।
କରାଯାଏ।
ବର୍ତ୍ତମାନ ଯୋଉ 5ଟି ସଚିବ ଆସୁଥିଲେ, ଭିକେ ପାଣ୍ଡିଆନ, ପ୍ରଚାର ପ୍ରସାର ହେଉଥିଲା ନା ନାହିଁ?
ପାଣ୍ଡିଆନ, ହେଉଥିଲା ଆଜ୍ଞା।
ସେହିପରି ଭାବରେ ଯେହେତୁ ଋତୁରାଜ ବସନ୍ତ, ଋତୁ ଭିତରେ ବସନ୍ତ ଋତୁ ବାପା ଶ୍ରେଷ୍ଠ।
ଶ୍ରେଷ୍ଠ ଋତୁ।
ଧରା ପୃଷ୍ଠକୁ ବସନ୍ତ ଋତୁ ଆସିବାରୁ ପ୍ରଚାର ପ୍ରସାର ହେଇଯାଇଛି ଚାରିଆଡେ।
ଆସିବାରୁ ଚାରିଆଡେ ଚାରିଆଡେ।
କିଏ କରିଛି?
ଗଛ ପତ୍ର ଝଡା ଦଉଛି, ଫୁଲ ଫୁଟୁଛି ଗଛରେ, କୋଇଲି ବୋବଉଛନ୍ତି, ଲୋକ ଜାଣିଲେ ବସନ୍ତ ଋତୁ ଆସିଲା।
ଗଛରେ, ଆସିଲା।
ଆଚ୍ଛା, ଯୋଉଠି ନେତା ମନ୍ତ୍ରୀ ଆସନ୍ତି, ସେଠି ସାମ୍ବାଦିକ ମାନେ ଆସନ୍ତି, ପେପର ଫ୍ଲାସ କରନ୍ତି।
କରନ୍ତି।
ତା ପରଦିନ ପେପରରେ ବାହାରେ, ପେପରକୁ ପଢନ୍ତି ପାଠକ ମାନେ। ଏଠି ଯଦି ବସନ୍ତ ଋତୁ ରାଜା ହେଲା,
ହେଲା,
ସାମ୍ବାଦିକ କିଏ ସେ?
ଶୁଣ, ବସନ୍ତ ବିଜୟ ବାରତା ପ୍ରଚଳିଲା ଭୁବନେ, ପାଦପ ଆନିତ ପତର ପରଭୃତ୍ୟ ପଠନେ।
ପଠନେ।
ପାଦପ କହିଲେ ବୃକ୍ଷ। ଯଦି ବସନ୍ତ ଋତୁ ରାଜା ବା ନେତା ହୁଏ, ଏଠି ବୃକ୍ଷ ବା ଗଛ ହଉଛି ସାମ୍ବାଦିକ।
ହୁଏ, ସାମ୍ବାଦିକ।
ପାଦପ ଆନିତ ପତର ପରଭୃତ୍ୟ ପଠନେ।
ପଠନେ।
ବସନ୍ତ ଋତୁ ହେବାରୁ ଗଛ ପତ୍ର ଝଡା ଦେବା ପରେ ନବପଲ୍ଲବିତ କଅଁଳିଆ ପତ୍ର ଆସେ।
ପରେ
ସେ କଅଁଳିଆ ପତ୍ର ଯଦି ପେପର ହୁଏ, ପେପରକୁ ପାଠ କରୁଛି ପଣ୍ଡିତ ମଣ୍ଡଳୀ, ପରଭୃତ୍ୟ କି କୋକିଳ।
ହୁଏ,
ଧରା ପୃଷ୍ଠରେ ଏହିପରି ବସନ୍ତ ଋତୁର ଆଗମନ।
ଏଇଟା ଅଣ୍ଡିରା କୋଇଲି।
ଏ ବାପା, ଆଉ ଗୋଟିଏ ଶ୍ଲୋକ ଗାଇବା। ସେ ଶ୍ଲୋକକୁ ଗାଇଲେ ଆଉ ଗୋଟିଏ ଶ୍ଲୋକ ଗାଇବାକୁ ହବ। ଗୋଟିଏ ଗାଇଦେ ଆଗେଇବା। ଋତୁ ସଂହାର କାଳିଦାସ ଲେଖିଲେ, ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ ଦ୍ୟୁରେଫ ମାଳା ବିଳାସ ଧନୁର୍ଗୁଣେ ମନାସିବେ ଧୂସୁରତ ପ୍ରସଙ୍ଗିନା ବସନ୍ତ ଯୋଦ୍ଧା ସମୁପାଦତ ପ୍ରିୟ। ପ୍ରଫୁଲ୍ଲ ଚିତାଙ୍କୁର ତୀକ୍ଷ୍ଣ ସାୟକ।
ସାୟକ।
ପ୍ରଫୁଲ୍ଲ ଚିତାଙ୍କୁର, ଚ୍ୟୁତ ଅଙ୍କୁର ଚିତାଙ୍କୁର। ଚ୍ୟୁତ କହିଲେ ଆମ୍ବ, ଅଙ୍କୁର କହିଲେ ବଉଳ।
ଆମ୍ବ। ବଉଳ।
ଆମ୍ବ ଗଛର ବଉଳ।
ବଉଳ।
ବସନ୍ତ ଯୋଦ୍ଧାର ସରର ଗୁଣ।
ଗୁଣ।
ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ ଦ୍ୟୁରେଫ ମାଳା ବିଳାସ ଧନୁର୍ଗୁଣେଇ।
ଧନୁର୍ଗୁଣେଇ।
ଦ୍ୟୁରେଫ ମାଳା।
ମାଳା।
ଦ୍ୟୁରେଫ ମାଳା କହିଲେ ଭ୍ରମର ମାଳା।
ମା।
ଭ୍ରମର ମାଳା ହେଉଛନ୍ତି ସେ ସରର ଗୁଣରେ। ତାହେଲେ ଧନୁ ହଉଛି କିଏ?
କିଏ?
ଧନୁ ହଉଛି କିଂସୁକ।
କିଂସୁକ।
ପଳାଶ ଫୁଲ ହଉଛି ତାର ଧନୁ।
ଧନୁ।
ଆଉ ଗୋଟିଏ ଶ୍ଲୋକ ଅଛି, ଗାଇବାକୁ ବେଳ ନାହିଁ, କୁମାର ସମ୍ଭବ ମହାକାବ୍ୟ, 41 ନମ୍ବର ପୃଷ୍ଠା।
ପୃଷ୍ଠା।
ବସ୍
କୁମାର ସମ୍ଭବ।
ହେ, କୁମାର ସମ୍ଭବ ମହାକାବ୍ୟ। ଏହିପରି ଧରା ପୃଷ୍ଠରେ ବସନ୍ତ ଋତୁର ଆଗମନ।
ଆଗମନ।
ବସନ୍ତ ଋତୁର ଆଗମନ ହେବାରୁ ରାଜା ସମ୍ବରଣଙ୍କ ମନରେ ଅହେତୁକ ଆଗ୍ରହ ସୃଷ୍ଟି ହେଇଛି ମୃଗ ଶିକାର କରିବା ପାଇଁ।
ମନରେ କରିବା ପାଇଁ।
କାରଣ ରାଜା ମାନଙ୍କର ଗୋଟିଏ ସଉକ ହଉଛି ମୃଗ ଶିକାର କରିବା।
କରିବା।
ମୃଗ ଶିକାର ପାଇଁ ଇଚ୍ଛା ସୃଷ୍ଟି ହେବାରୁ ରାଜା ସମ୍ବରଣ ସାରଥୀଙ୍କୁ ଡାକିଛନ୍ତି।
ଡାକିଛନ୍ତି।
ସାରଥୀ,
ମଣିମା।
ବସନ୍ତ ସମୟ ଧରାପୃଷ୍ଠରେ ଆଗମନ ହେବାରୁ ମୋର ମୃଗ ଶିକାର ପାଇଁ ମନରେ ଇଚ୍ଛା ପ୍ରକାଶ ହେଇଛି।
ଦେଖି, ହଁ। ହେଇଛି।
ମୋ ଅନ୍ତର୍ଜଗତରେ ଅହେତୁକ ଆଗ୍ରହ, ମୁଁ ବଣକୁ ମୃଗ ଶିକାର କରିବା ପାଇଁ ଯିବି। ତେଣୁ ତୁମେ ଟିକେ ରଥ ପ୍ରସ୍ତୁତ କର। ମୁଁ ରଥରେ ମୃଗ ଶିକାର ଅର୍ଥେ ଯିବି ବନକୁ।
ବନକୁ।
ରଥ ପ୍ରସ୍ତୁତି କର।
ମୋ ବାୟା ମନ, ମୋ ବାୟା ମନ।
ଯିବି ମୁଁ ଘୋର ବନାର।
ମୋ ବାୟା ମନ।
ମୃଗ ଶିକାର ଏ ପାଇଁ।
ମୋ ବାୟା ମନ, ମୋ ବାୟା ମନ।
ମନ ବଳାଇଛି ତହିଁ।
ମୋ ବାୟା ମନ।
ସାରଥି, ତୁମେ ଆଉ ବିଳମ୍ବ ନ କରି ରଥ ପ୍ରସ୍ତୁତ କରି ଆଣ, ମୁଁ ମୃଗ ଶିକାର ପାଇଁ ଯିବି।
ମଣିମା, ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ରଥ ପ୍ରସ୍ତୁତ କରିଯାଉଛି।
ଠିକ ଅଛି।
ଟିକେ ବିଳମ୍ବ କରନ୍ତୁ।
ତୁମେ ଶୀଘ୍ର ରଥ ପ୍ରସ୍ତୁତ କରି ଆଣ।
ସାଙ୍ଗେ ସାଙ୍ଗେ ରଥ ପ୍ରସ୍ତୁତ କରୁଛି।
ହେ,
ଏଇ, ଏଠି ହାତ ମାରନା, କରେଣ୍ଟ ମାରିବ।
ଆଜ୍ଞା, ରଥରେ ହାର୍ଡ ପମ୍ପ ଅଛି ସବୁ। ମୁଁ କହିନି ପମ୍ପ ପଳେଇଥିବ।
ତୁ ଟଲି ଚଲାଉ କି ରେ?
ନା, ଟଲି କଣ ଚଲା, ମୁଁ ରଥ ଚଲାଏ ସାରଥି।
ଆଉ ରଥର ପମ୍ପ କୁଆଡୁ ଆସିଲା?
କିରେ, ରଥ ଚକରେ ଖୁବ ଜୋର।
ହେ! ରଥ ଚକରେ ସବୁ ପମ୍ପ ଦିଆଯାଏ?
ଠିକ ଟାଇଟ ଅଛି, ଅଣିକିଲା।
ମୂର୍ଖ।
ହଁ।
ରଥ ଜଲ୍ଦି ପ୍ରସ୍ତୁତ କର।
ପ୍ରସ୍ତୁତ କରୁଛି ଆଜ୍ଞା। ଆଜ୍ଞା ସାରେ, ରଥ ପ୍ରସ୍ତୁତ ହେଇଗଲା।
ରଥ ପ୍ରସ୍ତୁତ ହେଇଗଲା?
ହଁ।
ହଉ, ମୁଁ ବସିଲି ରଥରେ, ତୁମେ ରଥ ଚଲାଅ।
ହଉ, ତମେ ବସ, ଟିକେ ଧରିକି ବସିବ।
ହଁ, ମୁଁ ବସିଛି, ତମେ ରଥ ଚଲାଅ।
ଧରିକି ବସିବ।
ହେ।
ହେଇ ଚାଲିଲା।
ରଥ ଚଲା।
ମଣିମା।
ତତେ ମଣିଷ ଦେଖାଯାଉନାହାନ୍ତି ବୋଧେ।
ମଣିମା, ତମେ ଧରିକି ବସିବ, ତମେ କହିଛି।
ଲକ୍ଷ୍ୟ ଦିଅନ୍ତୁ ମୋର ବରେଣ୍ୟ ବିଦ୍ୱାନ ବର୍ଗେ, ରଥ କେମିତି ଚାଲିଛି?
ହଁ।
କେମିତି?
ରଘୁବଂଶ ମହାକାବ୍ୟ, ମହାକବି କାଳିଦାସ, ଇଣ୍ଡିଆନ ସେକ୍ସପିୟର ଲେଖିଲେ, ସ୍ନିଗ୍ଧ ଗମ୍ଭୀର ନିର୍ଘୋଷଙ୍ଗ ନ୍ୟତକ ଚନ୍ଦନ ମାସ୍ଥିତ ପାବିସେନଙ୍ଗ ପୟ ବାହ ବିଦ୍ୟୁ ବୈରାବତା ବିବାହ।
ଏଇ
ଲକ୍ଷ୍ୟ ଦିଅନ୍ତୁ ମୋର ଗୁଣଗ୍ରାହୀ ବିଦ୍ୱାନ କଦମ୍ବ। ସ୍ନିଗ୍ଧ ଗମ୍ଭୀର ନିର୍ଘୋଷଙ୍ଗ। ହେ ମୋର ବରେଣ୍ୟ ବିଦ୍ୱାନ ବର୍ଗେ, ଶିଶୁ କାଠ ହଉଛି ଗୋଟିଏ ସୁନ୍ଦର କାଠ।
ଏଇ ସୁନ୍ଦର କାଠ।
ଶିଶୁ କାଠ ଦେଖିବା ପାଇଁ ଶିଶୁ କାଠର ଗୋଟେ ସୁନ୍ଦର ସ୍ୱର ବାହାରେ।
କଳା। ବାହାରେ।
ଏଇ ଯୋଉ ତମେ ବଜଉଛ ଆକୁ, କାଠି, ଇଏ କୋଉଥିରେ ତିଆରି ହେଇଛି?
କାଠି। ଶିଶୁ କାଠରେ ଆଜ୍ଞା।
ଦାସକାଠିଆ କୋଉଥିରେ ତିଆରି ହଉଛି?
ଶିଶୁ କାଠରେ।
ଶିଶୁ କାଠକୁ, ଶିଶୁ କାଠ ଠାରୁ ଅନେକ ମୂଲ୍ୟବାନ କାଠ ଅଛନ୍ତି।
ହଁ, ମୁଁ ଆଜ୍ଞା ମୂଲ୍ୟବାନ କାଠରେ ଗୋଟେ
ଆରେ, ଶିଶୁ କାଠ କଣ ଚନ୍ଦନ ଠାରୁ ବଳିଷ୍ଠ କି?
ନା ନା।
କିନ୍ତୁ ଶିଶୁ କାଠରେ ଗୋଟିଏ ସୁନ୍ଦର ସ୍ୱର ବାହାରେ।
ବାହାରେ।
ଶିଶୁ କାଠରେ ରଥ ପ୍ରସ୍ତୁତ କରାହେଇଛି। ରାଜା ବସିଛନ୍ତି।
ଏଇ
ଶବ୍ଦ ଗୋଟିଏ ସୁନ୍ଦର ଘର ଘର ନାଦ ହଉଛି ରଥରେ।
ହଁ ହଁ
କଳା ରଙ୍ଗର ଶିଶୁ କାଠ ରଥ ଉପରେ ରାଜା ସମ୍ବରଣ ବସିଛନ୍ତି।
ଉପରେ ବସିଛନ୍ତି।
ରାଜା ସମ୍ବରଣ, ରାଜା ଯେହେତୁ ଦେଖିବାକୁ ଗୌରବର୍ଣ୍ଣ ହେଇଥିବେ, କଳା ରଙ୍ଗର ଶିଶୁ କାଠ ରଥ ଉପରେ ସମ୍ବରଣ ରାଜା ବସିଥିବାରୁ ଅନନ୍ତ ଆକାଶର ବ୍ୟୋମମଣ୍ଡ ମେଘ କୋଳରେ ବିଜୁଳି ମାରିଲା ପରି ଦିଶୁଛି ରେ।
ଥିବାରୁ
ତେଣୁକରି ରାଜା ସମ୍ବରଣ ରଥରେ ବସିଛନ୍ତି, ସାରଥି ରଥକୁ ଦ୍ରୁତ ବେଗରେ ନଉଛି।
ଏଇ ଚଲା।
ଘୋଡ଼ା ଜୋତା ଯାଇଛନ୍ତି, ରଥ ଚାଲୁଛି।
ମଣିମା, ଯାଇ ହବନି।
ହେଁ?
ଯାଇ ହବନି।
ଇଏ, ଆରେ ଇଏ କଣ?
ଏ, ଯାଇ ହବନି ଆଉ।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଯାଇ ହବନି।
ତତେ ଲୋକ ବୋଧେ ଆଉ ଦେଖାଯାଉନାହାନ୍ତି।
ଯାଇ ହବନି ଆଗକୁ।
କଣ ପାଇଁ?
ବଡ ଜନ୍ତୁ ଗୋଟେ।
କି ଜନ୍ତୁ?
ବାଘ।
ବାଘ? କାଇଁ, ମୁଁ ତ ଦେଖିପାରୁନି।
ହେଇ ହେଇ, ଆଗରେ ହେଇ।
ସେଟା ସବୁ ବାଘ?
ହଁ।
ଆରେ ହେ ମୂର୍ଖ, ସେଟା ବାଘ?
ହଁ। ହଁ।
କିରେ, ସେଟା ବା ଗୋଟେ ଗଛ ଡାଳଟେ ପଡିଛି।
ଡାଳ ନୁହେଁ, ଡାଳ ନୁହେଁ, ବିରାଟ ବଡ ଜନ୍ତୁ।
ହେ, ଚୁପ୍ ହେଇ ବସ।
କୋଉ ଜନ୍ତୁ?
ବିରାଟ ବଡ ଜନ୍ତୁ।
କି
କି ଜନ୍ତୁ? କୋଉ ଜନ୍ତୁ ସେଟା?
ତମେ ଜାଣିପାରୁନ? ଭଲିକି ଦେଖ।
ବାଘ।
ତା ଚାହିଁ ବଡ।
ସିଂହ।
ତା ଚାହିଁ ବଡ।
ହାତୀ।
ତା ଚାହିଁ ବଡ।
ଆଉ କଣ ରେ?
ଜାଣିପାରୁନ? ଗୋଟେ ଜୁଳୁଜୁଳିଆ ପୋକ।
ହେ!
ଜୁଳୁଜୁଳିଆ ପୋକ ସବୁ ଜନ୍ତୁ?
ମତେ କାଇଁ?
ଆରେ ହେ ମୂର୍ଖ,
ଯାଇ ହବନି, ଚାଲ ଶୀଘ୍ର।
ହଁ।
ଚଲ।
ଲକ୍ଷ୍ୟ ଦିଅନ୍ତୁ ମୋର ଗୁଣଗ୍ରାହୀ ବିଦ୍ୱାନ ମଣ୍ଡଳୀ।
ହେଇ ହେଇ।
ଯେତେବେଳେ ସାରଥି ଦ୍ରୁତ ବେଗରେ ରଥକୁ ନେଇ ଜଙ୍ଗଲ ମଧ୍ୟରେ ପହଞ୍ଚାଇ ଦେଇଛି, ରାଜା ଓହ୍ଲେଇକି ରଥରୁ ଜଙ୍ଗଲ ପରିଭ୍ରମଣ କରୁଛନ୍ତି, ମୃଗ ଶିକାର ପାଇଁ ମୃଗ ଦେଖୁଛନ୍ତି।
ଦେଇଛି, ଦେଖୁଛନ୍ତି।
ଏହି ସମୟରେ ଘଟଣାଟି ହେଇଛି କଣ?
କଣ ହେଲା?
ନା, ଏକ ଦିବ୍ୟ କନ୍ୟା ସଖୀ ସହଚରୀ ମାନଙ୍କୁ ସଙ୍ଗର ଧରି ସ୍ୱର୍ଗପୁରରୁ ଆସି ସେ ଜଙ୍ଗଲରେ ବୁଲୁଛି ରେ।
କନ୍ୟା ଧରି ହେ ହେ।
ରାଜା ସମ୍ବରଣ ଜଙ୍ଗଲରେ ବୁଲୁଛନ୍ତି ମୃଗ ଶିକାର ପାଇଁ, କନ୍ୟା ଜଣକ ବୁଲୁଛି ଜଙ୍ଗଲରେ।
ପାଇଁ। ହେଇ।
ରାଜାଙ୍କର ଲକ୍ଷ୍ୟ ପଡିଯାଇଛି ସେ ତପ୍ତ କାଞ୍ଚନ ବର୍ଣ୍ଣାଭ୍ୟା ସାସ୍ୟାମା ପରିକୀର୍ତ୍ତିତା ଚମ୍ପା ବରନା ସୁନା ବରନା ଗରି ଉପରେ।
ଉପରେ।
ରାଜା ଦେଖି ଆଶ୍ଚର୍ଯ୍ୟ ହେଇ ଚାହିଁଛନ୍ତି।
ଚାହିଁଛନ୍ତି।
ରାଜାଙ୍କ ଉପରେ ମଧ୍ୟ ସେ କନ୍ୟାଟିଙ୍କର ନଜର ପଡିଛି।
ପଡିଛି।
ଦୁହେଁ ଦୁହିଁଙ୍କୁ ଚାହିଁଛନ୍ତି।
ହେଇ।
ରାଜା ସମ୍ବରଣ ମୃଗ କଣ ଶିକାର କରିବେ?
କରିବେ।
ସେ ଦେଖିକି ଭାବୁଛନ୍ତି।
ଭାବୁଛନ୍ତି।
କହିଲେ, ଆରେ ମୋ ହସ୍ତିନା କଟକ ରାଜ୍ୟରେ, ଏ ଜଙ୍ଗଲ ମଧ୍ୟରେ ଏ ଦିବ୍ୟ କନ୍ୟା ଜଣକ କିଏ?
ରାଜ୍ୟରେ, କିଏ ଏତେ ନା।
ମୁଁ ତ ଜାଣିପାରୁନି।
ଦ୍ୱିତୀୟ କନ୍ୟା କିଏ?
ସହସା ରାଜନ
ବାବା ବାବା ଦର୍ଶନ,
ଇରେ କଲେ ଦର୍ଶନ।
ରାଜନ କଲେ ଦର୍ଶନ,
ଓହୋ। ଅଶେଷ
ଲାବଣ୍ୟ ଠାରେ ଧୀରେ ହୋ, ଅଶେଷ ଲାବଣ୍ୟ ଠାରେ
ସଯତ୍ନେ ବିରଞ୍ଚି ସର୍ବଶୋଭା
ସଦା ସେ ବିରହତେ ସର୍ବଶୋଭା ସତେ।
ନିର୍ମାଣିଛି ବାଳାମଣି ଧୀରେ ହୋ।
ଚା ପିଇଦେ।
ରାଜାଙ୍କର ଲକ୍ଷ୍ୟ ପଡ଼ିଛି ସେ ଦିବ୍ୟ ସୁନ୍ଦର କନ୍ୟାଟି ଉପରେ।
କନ୍ୟାଟି ଉପରେ।
ସହସା ରାଜନ କଲେ ଦର୍ଶନ ଅଶେଷ ଲାବଣ୍ୟ ଠାଣି।
ହଁ,
ସଯତ୍ନେ ବିରଞ୍ଚି ସର୍ବ ଶୋଭା ସଞ୍ଚି ବିଦ୍ୱାନ ମଣ୍ଡଳୀ ନିର୍ମାଣିଛି ବାଳାମଣି।
ବାଳାମଣି।
ରାଜା ଚିନ୍ତା କରୁଛନ୍ତି, ଆରେ ହେ, ଏ କନ୍ୟା ଜଣକ ଦେଖିବାକୁ ଏତେ ସୁନ୍ଦର ହେଇଛି, ସତେ କଣ ବେଦପତି ବିଶ୍ୱସୃଜା ଅବ୍ଜୋଜନୀ ବ୍ରହ୍ମା ଏ ନାରୀକୁ ଅତି ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି।
ହେଇ। ହେଇଛି, ବ୍ରହ୍ମା କରିଛନ୍ତି।
ରାଜା ସମ୍ବରଣ ଦେଖିକି ଭାବୁଛନ୍ତି, କେମିତି ହେଇଛି କନ୍ୟାଟି?
ମନେ ମନେ ଭାବୁଛନ୍ତି। କେମିତି?
କୁମାର ସମ୍ଭବ ମହାକାବ୍ୟ, ମହାକବି କାଳିଦାସ।
କାଳିଦାସ।
କଲା ସର୍ବୋପମା ଦ୍ରବ୍ୟ ସମୁଚୟନଙ୍ଗ ଯଥା ପ୍ରଦେଶଙ୍ଗ ବିନିବେଶିତେନଙ୍ଗ ସା ନିର୍ମିତା ବିଶ୍ୱସୃଜା ପ୍ରଯତ୍ନ ଏକସ୍ତ ସୌନ୍ଦର୍ଯ୍ୟ ଦିଦୃକ୍ଷୟବହ। ସେ କନ୍ୟାଟି କେମିତି ହେଇଛି?
କେମିତି?
ନା, କୁମାର ସମ୍ଭବ ମହାକାବ୍ୟରେ କାଳିଦାସ କହିଲେ, ଏକସ୍ତ ସୌନ୍ଦର୍ଯ୍ୟ ଦିଦୃକ୍ଷୟବ, ଏକ ସାରସ୍ୱତ ସୁନ୍ଦର ପ୍ରତିମାକୁ ଦେଖିବା ଉଦ୍ଦେଶ୍ୟରେ, ଦିଦୃକ୍ଷୟବ ଦେଖିବା ଉଦ୍ଦେଶ୍ୟରେ, ବେଦପତି ବିଶ୍ୱସୃଜା ଅବ୍ଜୋଜନୀ ବ୍ରହ୍ମା ଏ ବିଶ୍ୱରେ ଥିବା ସବୁ ଉପମା ଦ୍ରବ୍ୟକୁ ଏକତ୍ରିତ କରି ଏ କନ୍ୟାଟିକୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଗଢିଛନ୍ତି କିରେ।
କାବ୍ୟରେ କହିଲେ, ଉଦ୍ଦେଶ୍ୟରେ, ବ୍ରହ୍ମା ଅତି ସୁନ୍ଦର କନ୍ୟା ରାଜା ଦେଖୁଛନ୍ତି।
ଆଉ ଗୋଟିଏ ପଦ ଗାଇବା ବାପା, କାମଦି।
ଏଇ କେମିତି ହେଇଛି ଦେଖିବା।
କନ୍ୟାଟି କେମିତି ହେଇଛି? କହିଲା, ଭିଳେ ଧନ ଦା ଚଳେ ଚଳେ ବାଞ୍ଛି
ଚଳେ
ଭିଳେ
ଚଳେ ଚଳେ ବାଛି ଚଳେ
ଜାନକୀ ସୌମ୍ୟା
ସମ୍ପାଦି।
ବ୍ରେକ୍, ତଣ୍ଟି ଉପରେ ଗୋଡ ପଡିଯାଉଛି ରେ।